ହରି ଓମ୍। ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଆଜ୍ଞା ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ଆଜ୍ଞା କୁଶଳରେ ଆପଣଙ୍କୁ ରଖିଥାନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରିଥାନ୍ତୁ, ତା ସହିତ ମହାପ୍ରଭୁ ଆପଣଙ୍କୁ ସୁସ୍ଥ ରଖିଥାନ୍ତୁ। ଏବଂ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ ବି କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଉ ଏବଂ ଭଗବାନ ଆପଣଙ୍କର କୋଟି ପରମାୟୁ ଆପଣଙ୍କୁ ଦେଇଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ମାର୍ଗଶିର ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ରାତି ଦେଖିବେ 7ଟା 1 ମିନିଟ୍ ପର୍ଯ୍ୟନ୍ତ ଆଜି ଏକାଦଶୀ ତିଥି ଭୋଗ, ତାପରେ ଦ୍ୱାଦଶୀ ତିଥି ଆଜି ଭୋଗ ହେବେ। ତେଣୁ ଆଜି ଯେଉଁ ଏକାଦଶୀ ରହିଛି, ଆଜିର ଏକାଦଶୀର ନାମ ରହିଛି ମୋକ୍ଷଦା ଏକାଦଶୀ ଏବଂ ପ୍ରାନ୍ତ ବିଶେଷରେ ଆଜି ଗୀତା ଜୟନ୍ତୀ ଆଜି ରହିଛି। ତା ସହିତ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆଜି କଳା ରଙ୍ଗର ବା କଳା ଛିଟ ମିଶା ଧଳା ରଙ୍ଗର ଘୋଡ଼ ଲାଗି ଆଜି ତାଙ୍କୁ କରାଯିବ। ତା ସହିତ ଆଜି ରାଧାବଲ୍ଲଭ ମଠ ପ୍ରାଙ୍ଗଣରେ 24ତମ ବାର୍ଷିକ ଶ୍ରୀମଦ୍ ଭାଗବତ ପାରାୟଣ ଜ୍ଞାନଯଜ୍ଞର ଆଜି ରହିଛି ପଞ୍ଚମ ଦିବସ। ଏହି ପଞ୍ଚମ ଦିବସରେ ଭଗବାନ କୃଷ୍ଣଙ୍କର ରୁକ୍ମିଣୀଙ୍କର ସହିତ ବୈବାହିକ ବା ବିବାହ କାର୍ଯ୍ୟକ୍ରମ ଆଜି ରୀତିନୀତି ଅନୁସାରେ ଆଜି କରାଯିବ। ତେଣୁ ଏହି ବିବାହ ଉତ୍ସବକୁ ଦର୍ଶନ କରିବା ପାଇଁ ତଥା ଭାଗବତ କଥା ଶ୍ରବଣ କରିବା ପାଇଁ ମଠର ପୂଜ୍ୟ ମହନ୍ତ ମହାରାଜ ସେ ସମସ୍ତଙ୍କୁ ନିବେଦନ କରିଛନ୍ତି। ତେଣୁ ସମସ୍ତଙ୍କୁ ସାଦର ନିମନ୍ତ୍ରଣ। ତାପରେ ଆଜିର ତାରିଖ ଯଦି ଦେଖୁଛେ ଆଜ୍ଞା, କାଲି ମାସ ସରିଛି, ଇଂଲିଶ ମାସ କାଲି 30 ସରିଗଲା। ଆଜି ରହୁଛି 1/12/2025 ମସିହା, ଆଜି ସୋମବାର ଆସିଗଲେ। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 6 ମିନିଟ୍ 23 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 4 ମିନିଟ୍ 53 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଦୃଶ୍ୟ ଯଦି ଆମେ ଚନ୍ଦ୍ର ଯଦି ଜହ୍ନ ଦେଖୁଛେ, ତାହେଲେ ସନ୍ଧ୍ୟାରୁ ରାତି 2ଟା 56 ମିନିଟ୍ ଭିତରେ ଆମେମାନେ ଆଜି ଜହ୍ନକୁ ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ରେବତୀ ନକ୍ଷତ୍ର, ରାତ୍ର 11ଟା 18 ମିନିଟ୍ ପର୍ଯ୍ୟନ୍ତ ଭୋଗ। ତାପରେ ଆଜି ଅଶ୍ୱିନୀ ନକ୍ଷତ୍ର ଆଜି ଭୋଗ ରହିବେ। ତେଣୁ ଆଜିର ଚନ୍ଦ୍ର ମୀନ ରାଶିରେ ରାତି 11ଟା 18 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ, ତାପରେ ମେଷ ରାଶିରେ ଆଜି ଗମନ କରିବେ। ତେଣୁ ଆଜିର ଦିନରେ ରାତି 11ଟା 18 ମିନିଟ୍ ଭିତରେ ଯେଉଁ ଶିଶୁମାନେ ଆଜି ଜନ୍ମଗ୍ରହଣ କରୁଛନ୍ତି, ତାଙ୍କର ଆଜି ମୀନ ରାଶି ରହିବ। ଆଉ ରାତି 11ଟା 18 ମିନିଟ୍ ପରେ ଆଜି ଯେ ମୃତ୍ୟୁବରଣ କରିବେ, ତାଙ୍କର ଆଜି କେଉଁ ରାଶି ରହିବ ନା ମେଷ ରାଶି ଆଜି ତାଙ୍କର ରହିବ। ଆଜିର ଘାତବାର ମିଥୁନ ରାଶି ପ୍ରତି ଆଜ୍ଞା ଆଜି ଗୋଟେ ଘାତବାର ରହିଛି। ଆଉ ଆଜିର ଘାତ ଚନ୍ଦ୍ର ଧନୁରାଶି ପୁରୁଷ ଏବଂ ତୁଳା ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଯେଉଁମାନେ ବି ମୃତ୍ୟୁବରଣ କରୁଛନ୍ତି, କେତେ ପାଦେ ପୁଷ୍କର ଦୋଷ ଲାଗୁଛି ନା ଦେଖିବା ଯଦି ରାତି 7ଟା 1 ମିନିଟ୍ ପରେ ଆଜି ଯେ ମୃତ୍ୟୁବରଣ କରିବେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ ରାତି 7ଟା 1 ମିନିଟ୍ ପରେ ଆଜ୍ଞା ଦ୍ୱାଦଶୀ ତିଥି ଆସିବେ। ତେଣୁ ଦ୍ୱାଦଶୀ ତିଥି ଯେତେବେଳେ ଆସୁଛି, ତା ଭିତରେ ଯେଉଁ ଲୋକଟି ଆଜି ମୃତ୍ୟୁବରଣ କରିବ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ, କେବଳ ତିଥିର ଦୋଷ ତାଙ୍କୁ ଲାଗିବ। ଆଉ ଯଦି ଶ୍ରାଦ୍ଧ କରିବା, ତାହେଲେ ଏକାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ତା ସହିତ ଆମମାନଙ୍କୁ ଶିମ୍ବ ଖାଇବା ପାଇଁ ଆଜି ମନା କରାଯାଇଛି। ଦେଖିବା ପାଇଁ ଗଲେ ଆଜି କିଛି ବହୁତ ଗୁଡ଼ା ଆଜ୍ଞା ଶୁଭ କର୍ମ କେତେ ଗୁଡ଼ା ରହିଛି। କ'ଣ କ'ଣ ନା ଆଜି ଘର ପ୍ରତିଷ୍ଠା ରହିଛି, ବାସ୍ତୁ ପୂଜା ରହିଛି, ଅନ୍ନପ୍ରାଶନ, ନୌକା ଚାଳନ, ଦେବତା ଗଠନ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ବାଣିଜ୍ୟକରଣ, ମାନେ ଦେଖନ୍ତୁ ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଗୁଡ଼ାକ ଆଜି ସବୁ ରହିଛି। ତାପରେ ଆଜି ବାହାଘର ବି ଆଜି ରହିଛି।
ଦେଖିବା ପାଇଁ ଯଦି ଯିବା, ତାହେଲେ ରାତି 8ଟା 20 ମିନିଟ୍ ଭିତରେ ରେବତୀ ନକ୍ଷତ୍ରରେ ଆଜି ବିବାହ ଏବଂ ପାଣିଗ୍ରହଣ ରହିଛି। ଆଉ ରାତି 11ଟା 18 ମିନିଟ୍ ପରେ ଆଜି ଅଶ୍ୱିନୀ ନକ୍ଷତ୍ରରେ ବିବାହ ମଧ୍ୟ ରହିଛି। ତେଣୁ ଆଜି ରେବତୀ ଏବଂ ଅଶ୍ୱିନୀ ନକ୍ଷତ୍ରରେ ଆଜି ବିବାହ କାର୍ଯ୍ୟକ୍ରମ ଆଜି ରହିଛି। ତେଣୁ ଯାହା ହଉ ଦେଖନ୍ତୁ, ଆଜି ଘର ପ୍ରତିଷ୍ଠା ରହିଲା, ବାହାଘର ରହିଲା, ବାସ୍ତୁ ପୂଜା ରହିଲା, ସବୁ ଭଲ ଭଲ ରହିଲା। ତାହେଲେ ଆମେ କରିବା କେତେବେଳେ ଶୁଭ କାମ ଯେଉଁଗୁଡ଼ାକ ରହୁଛି? ପ୍ରଥମ ଆମେ ଶୁଭ କାମ 7 ମାନେ ସୂର୍ଯ୍ୟ ଉଦୟରୁ 7ଟା 31 ମିନିଟ୍ ଭିତରେ ଆମେ କାମ ଆରମ୍ଭ କରିବା। ନଚେତ 8ଟା 56ରୁ 9ଟା 5 ମିନିଟ୍ ଭିତରେ ଶୁଭ କାର୍ଯ୍ୟକୁ ଆମେ ଆରମ୍ଭ କରିବା। ନହେଲେ 12ଟା 44ରୁ 2ଟା 55, ରାତି 7ଟା 44ରୁ 11ଟା 13 ମିନିଟ୍ ଭିତରେ ଆମେମାନେ ମଧ୍ୟ ଶୁଭ କାର୍ଯ୍ୟ ଆରମ୍ଭ କରିପାରିବା। ତା ସହିତ ମାହେନ୍ଦ୍ର ବେଳା ଯଦି ଦେଖୁଛେ, ତାହେଲେ ଦିନ 9ଟା 5 ମିନିଟରୁ 10ଟା 33 ମିନିଟ୍, 2ଟା 55ରୁ 5ଟା 6, ବଢ଼ିଆ ସମୟ ଗୁଡ଼ାକ ସବୁ ରହିଛି ଆମମାନଙ୍କ ପାଇଁ ଶୁଭ କାମ ଆରମ୍ଭ କରିବା ପାଇଁ। କେତେବେଳେ ଆଜ୍ଞା କରିବାନି ନା ରାହୁକାଳ ଭିତରେ ଆମେ ଆରମ୍ଭ କରିବା ନାହିଁ। ରାହୁକାଳ ରହୁଛି ଦେଖନ୍ତୁ ସକାଳ 7ଟା 32ରୁ 8ଟା 54। କାରଣ 7ଟା 31 ଭିତରେ ଶୁଭ ସମୟ ରହୁଛି, 31 ପରେ 8ଟା 54 ମିନିଟ୍ ଭିତରେ ଆଜି ଅଶୁଭ ସମୟ ପଳେଇ ଆସିଲା। କାଳବେଳା ଦେଖିବା 7ଟା 33ରୁ 8ଟା 55। ତାହେଲେ ଏଥିରୁ ଆମେ ଜାଣୁଛେ 7ଟା 32ରୁ 8ଟା 55 ମିନିଟ୍ ଭିତରେ ଆମମାନଙ୍କ ପାଇଁ ଆଜି ଯୋଡ଼ିଏ ଯାକ ସମୟ ରାହୁକାଳ ଏବଂ କାଳବେଳା ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆ ଭିତରେ ଆମେମାନେ କୌଣସି ପ୍ରକାର ଶୁଭ କାର୍ଯ୍ୟ ନ କରି ଯଦି ଆମେ ଆମର ଶୁଭ ସମୟ ଭିତରେ ଶୁଭ କାମକୁ ଆରମ୍ଭ କରିବା, ଆପଣମାନେ ଦେଖିବେ ସବୁ କାମରେ ଆପଣ ଜୟଯୁକ୍ତ ରହିବେ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ଚୁମ୍ବକରେ ଶ୍ରବଣ କରିବା। ପ୍ରଥମତଃ ମେଷ ରାଶି, ଦ୍ୱାଦଶ ଚନ୍ଦ୍ର ଆଜ୍ଞା। ବିଗତ କିଛି ଦିନ ହେଲାଣି କାମ ଗୁଡ଼ାକ ଟିକେ ଏପଟ ସେପଟ ଏପଟ ସେପଟ ହେଉଛି, ହେଇ ହେଇ ଚାଲିଥିଲା, ମନଟା ଟିକେ କଷ୍ଟ ରହୁଥିଲା। ଆଜି ଦେଖିବେ ଗୋଟେ ଶୁଭ ଖବର ପାଇବା ପାଇଁ ଆଜି ମନ ଭିତରେ ଗୋଟେ ଆଶା ଆଜି ରହିବ। କୌଣସି ବନ୍ଧୁଙ୍କର ସହଯୋଗ ଆଜି ଆପଣଙ୍କୁ ମଧ୍ୟ ମିଳିପାରେ। ମାତ୍ର ବ୍ୟବସାୟୀରେ ସଫଳତା ଆଜି ଆପଣ ହାସଲ କରିବେ। ଚାକିରି କ୍ଷେତ୍ରରେ ମଧ୍ୟ ବଡ଼ ଉଚ୍ଚ ଅଧିକାରୀଙ୍କ ସହିତ ସହାୟତା ନେବାକୁ ଆଜି ପଡ଼ିବ। ପାରିବାରିକ ଶାନ୍ତି ଆଜି କେତେକାଂଶରେ ବଜାୟ ମଧ୍ୟ ଆଜି ରହିବ। ତା ସହିତ ଆପଣମାନଙ୍କର ବିନମ୍ରତା ଯୋଗୁଁ ସମସ୍ତ କାର୍ଯ୍ୟରେ ସହଯୋଗ ଆଜି ପାଇବେ। ତା ସହିତ କୌଣସି ନୂତନ କାର୍ଯ୍ୟ ଆଜି ଆପଣମାନେ ଆଜି କରିପାରନ୍ତି। ତେଣୁ ଆପଣମାନେ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ। ଆର୍ଥିକ ଲାଭର ଯୋଗ ମଧ୍ୟ ରହୁଛି। ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ମଧ୍ୟ ମିଳିବ। ନୂତନ ଦ୍ରବ୍ୟ ଆଜି କ୍ରୟ ମଧ୍ୟ କରିପାରନ୍ତି। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଶୁଭ ଖବର ଆଜି ଆପଣଙ୍କୁ ମିଳିବ। ମାନେ ବହୁତ ଦିନର ଆଶା ମଧ୍ୟ ଆଜି ପୂର୍ଣ୍ଣତା ଫଳପ୍ରାପ୍ତିର ଆଜି ଯୋଗ ରହୁଛି। ମାତ୍ର ଦ୍ୱାଦଶ ଚନ୍ଦ୍ର ରହୁଛି, କାମ ଟିକେ ବିଳମ୍ବ ରହିବ, ମାତ୍ର ନଚେତ୍ ଆଜି ବହୁତ କାମ ବି ଆଜି ଆପଣଙ୍କର ହେଇଯିବ। ତା ସହିତ ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟା ଆଜି କେତେକାଂଶରେ ଆଜି ଦୂରୀଭୂତ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱରୁ ଆଜି ସେମାନେ କିଛି ମୁକ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଆଜି କେତେକାଂଶରେ ଆଜି ସମୟ ଅନୁକୂଳ ରହିବ। ତେଣୁ ସବୁ କାମକୁ ସୁରୁଖୁରୁରେ କରିବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ କେତେକାଂଶରେ ସମୟଟା ଆଜି ଆପଣଙ୍କୁ ବଢ଼ିଆ ବଢ଼ିଆରେ ଆଜି କଟିଯିବ। ପରବର୍ତ୍ତୀ ରାଶିରେ ବୃଷ ରାଶିରେ ଏକାଦଶ ଚନ୍ଦ୍ର ବଢ଼ିଆ ରହୁଛି ସମୟ ଆଜି ଆପଣମାନଙ୍କ ପାଇଁ। ଦେଖିବେ କିଛି ନା କିଛି ଆଜି ଆପଣଙ୍କର କାମ ହେଇଯିବ। ମାତ୍ର କରିଥିବା କାର୍ଯ୍ୟକୁ ନେଇ ଆଜି ଆପଣ ମନସ୍ତାପ ଆଜି ଟିକେ ଯୋଗ ଟିକେ ରହୁଛି। ନହେଲେ ଆଜି କର୍ମକ୍ଷେତ୍ର ବି ଆଜି ଶ୍ରଦ୍ଧା ମିଳିବ। ପାରିବାରିକ ଖୁସି ମଧ୍ୟ ଆଜି କେତେକାଂଶରେ ମିଳିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ମଧ୍ୟ ଆଜି ରହିପାରେ। କୌଣସି ପ୍ରକାର ଯେଉଁ ବନ୍ଧନ ଭିତରେ ଆପଣ ଆବଦ୍ଧ ହୋଇ ରହିଥିଲେ, ଆଜି ବନ୍ଧନରୁ ମୁକ୍ତ ହେବାର ମଧ୍ୟ ଗୋଟେ ବଢ଼ିଆ ଯୋଗ ଦେଖାଦେବ। ଗୃହରେ ଆଜି କିଛି ଶୁଭ କାର୍ଯ୍ୟ ମଧ୍ୟ ରହିପାରେ। ଧନ ଟିକେ ଅତ୍ୟଧିକ ଖର୍ଚ୍ଚ ରହିବ, ମାତ୍ର ରୋଜଗାର ମଧ୍ୟ ସେଇଭଳି ଆଜି ଆପଣଙ୍କର ରହିଛି। ପରିବେଶ ପରିସ୍ଥିତିରେ ପଡ଼ି ଲୋକମାନଙ୍କ ସହିତ ଯେଉଁ ପ୍ରକାର କାର୍ଯ୍ୟରେ ଆପଣମାନେ ଯୋଗ ଦେଇ ଲୋକମାନଙ୍କ ପାଖରୁ କିଛି ପ୍ରଶଂସା ପରିବର୍ତ୍ତେ ଆପଣ ଯେଉଁ ନିନ୍ଦା ମିଳୁଥିଲା, ଆଜି ଦେଖିବେ ଆଜି ସେ ପ୍ରଶଂସାର ଆଜି ଆପଣଙ୍କୁ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ।
ବିଭିନ୍ନ ପ୍ରକାର ଉପାୟରେ ଆପଣଙ୍କୁ ଆଜି କିଛି ଶୁଭ କାର୍ଯ୍ୟ କରିବାର ମଧ୍ୟ ଯୋଗ ଆଜି ଦେଖାଦେଉଛି। ବଢ଼ିଆ ରହୁଛି ସମୟ ଆଜି, ଏକାଦଶ ଚନ୍ଦ୍ର ରହୁଛି। ମାତ୍ର କରିଥିବା କାର୍ଯ୍ୟରେ ଆଜି ଆପଣଙ୍କୁ କିଛି ମାନସିକ ଆଘାତ ବି ଲାଗିପାରେ, ତେଣୁ ସତର୍କ ଟିକେ ରହିବେ। ଯାହା ବି କରୁ ଦେଖନ୍ତୁ, ସମୟ ବହୁତ ବର୍ତ୍ତମାନ ଭଲ ରହୁଛି। ଯାହା ବି କିଛି କରୁଛନ୍ତି, ବୁଝି ବିଚାରି ଆଜି କାମ କରନ୍ତୁ। ଅଚାନକ ନିଷ୍ପତ୍ତିଟା ଆଜ୍ଞା କେତେବେଳେ ବି କାହା ପାଇଁ ବି ଭଲ ନୁହେଁ। ତା ସହିତ ନିଜର ଜିଦ୍ଦି ଆଜି ଟିକେ ଛାଡ଼ି ଦିଅନ୍ତୁ, ଲୋକମାନଙ୍କ ସହିତ ମିଳାମିଶା କରନ୍ତୁ ଏବଂ ପରିବାର ଭିତରେ ଆଜି ଅତ୍ୟଧିକ ଟିକେ ସମୟ ଟିକେ ଦିଅନ୍ତୁ। ବହୁତ ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବାର ଗୋଟେ ଯୋଗ ରହୁଛି। ତା ସହିତ ପିଲାମାନଙ୍କ ପାଇଁ ଆସୁଥିବା ଯେଉଁ ସମସ୍ୟା କିଛି ଆସୁଥିଲା, ସେ ସମସ୍ୟା ଆଜି କେତେକାଂଶରେ ସମାଧାନ ହେବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱରୁ ଆଜି ସେମାନଙ୍କୁ ଆଜି ମୁକ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ବହୁତ ଆଜି ବଢ଼ିଆ ରହିବ, ତେଣୁ ସମୟଟା ଅତି ଉତ୍ତମ ରହୁଛି। ଅଳ୍ପ କିଛି ସମୟ ଯେଉଁ ମାନସିକ ମାନେ ଅଶାନ୍ତି ଯେଉଁ ଟିକେ ଭୋଗିବାର ରହୁଛି, ତାକୁ ସମାଧାନ କରିବା ପାଇଁ ଆଜି ଭଗବାନ ବିଷ୍ଣୁଙ୍କର ଆଜି ଆରାଧନା କରନ୍ତୁ। ସମୟଟି ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶିରେ ମିଥୁନ ରାଶି, ଦଶମ ଚନ୍ଦ୍ର ଆଜ୍ଞା ପୁଣି ବି ଘାତବାର ଆଜି ଆପଣଙ୍କର ଭୋଗ ହେବା ପାଇଁ ରହୁଛି। ଦଶମ ଚନ୍ଦ୍ରର ପ୍ରଭାବ ହେତୁ ଆଜି କର୍ମକ୍ଷେତ୍ର ଉପରେ ଆଜି ପଦୋନ୍ନତିର ଯୋଗ ଆଜି ରହୁଛି। ମାନସିକ ଶାନ୍ତି ମିଳିବ, କର୍ମକ୍ଷେତ୍ରରେ ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କୁ ମିଳିବ। ହେଉଥିବା କାମ ଟିକେ ବିଳମ୍ବ ରହିବ, କାରଣ ଆଜି ଘାତବାର ଭୋଗ ହେଉଥିବା ହେତୁ। ତେଣୁ ଦୂରସ୍ଥାନକୁ ଯାତ୍ରା ଆପଣମାନେ ଯଦି କରୁଛନ୍ତି, ଦେଖି ଚାହିଁକି ଆଜି ଯାତ୍ରା କରନ୍ତୁ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ରହିବ ଏବଂ ହେଉଥିବା କାମ ଯେଉଁ ପ୍ରକାର ଆପଣଙ୍କୁ ବିରୋଧ ଆସୁଥିଲା ଯେଉଁ କାମରେ, ସେ କାମରେ ଆଜି ଆପଣଙ୍କୁ ସହଯୋଗ ଆଜି ମିଳିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମଧ୍ୟ ଆଜି ମିଳିବ। ତା ସହିତ ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି କିମ୍ବା କୌଣସି ପ୍ରକାର ଶୁଭ କାର୍ଯ୍ୟ ଆଜି ଗୃହରେ ରହିପାରେ। ଆପଣମାନେ ମଧ୍ୟ ଶୁଭ କାମ ପାଇଁ ଆଜି ମଧ୍ୟ ବାହାରକୁ ଆଜି ଯାତ୍ରା କରିବାକୁ ପଡ଼ିପାରେ। ତୀର୍ଥାଟନର ଯୋଗ ରହୁଛି। ସ୍ୱାଦିଷ୍ଟ ଭୋଜନ ତ ଆଜ୍ଞା ମିଳିବ। ଭଲ ରହୁଛି ସମୟ ଆପଣମାନଙ୍କ ପାଇଁ, ମାତ୍ର ଘାତବାର ଟିକେ ଆଜ୍ଞା ଭୋଗ ରହୁଛି ନା, ତେଣୁ ଆପଣମାନେ ଟିକେ ଦେଖି ଚାହିଁକି ଆଜି କାମ। ଦଶମ ଚନ୍ଦ୍ର ରହୁଛି ଭଲ, କିନ୍ତୁ ଘାତବାର ଟିକେ ଭୋଗ ହେବା ପାଇଁ ରହୁଛି, ତେଣୁ ଦେଖି ଚାହିଁକି ଆପଣମାନେ କାର୍ଯ୍ୟ କରନ୍ତୁ। ତା ସହିତ ପିଲାମାନଙ୍କ ସହିତ ଆଜି ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଆପଣଙ୍କୁ ଖୁସି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦରୁ ଆଜି ମଧ୍ୟ କିଛି ମୁକ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଆଜି କେତେକାଂଶରେ ବି ଆଜି ବହୁତ ବଢ଼ିଆ ଆଜି ରହିବ। ତେଣୁ ଆପଣମାନେ କୌଣସି ପ୍ରକାର ଚିନ୍ତା ମନକୁ ଆଣନ୍ତୁ ନାହିଁ। ହସି ଖୁସି ଆପଣ ଆପଣଙ୍କର କାମ କରିବା ସହିତ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ, କାରଣ ମାଙ୍କର ଅଶେଷ କୃପାରୁ ଆପଣଙ୍କର ଆଜ୍ଞା ଆଜିର ଦିନରେ ଯେଉଁ ପ୍ରକାର ମାନେ ଧନର କିଛି ଆବଶ୍ୟକତା ଯେଉଁ ଅତ୍ୟଧିକ ରହୁଛି, ସେ ଧନରେ ଆଜି ଆପଣଙ୍କୁ ବହୁତ ସନ୍ତୁଷ୍ଟତା ଆଜି ଆସିବ। ପରବର୍ତ୍ତୀ ରାଶିରେ କର୍କଟ ରାଶି, ନବମ ଚନ୍ଦ୍ର ରହୁଛି, ମଧ୍ୟମ ଧରଣ ରହୁଛି। ତଥାପି ଆଜି ଆଜ୍ଞା ଗୋଟେ ଖୁସିର ଦିନଟି ଆଜି ଆପଣଙ୍କ ପାଇଁ ରହିବ। କୌଣସି ନା କୌଣସି କାର୍ଯ୍ୟ ଆଜି ଗୃହରେ ଆଜି ରହିପାରେ, ଶୁଭ କାମ ଆଜି ଗୃହରେ ରହିପାରେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଶାରୀରିକ ସୁସ୍ଥ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବ। ତା ସହିତ ନୂତନ କାର୍ଯ୍ୟରେ ମଧ୍ୟ ଯୋଗ ଦେଇ ସେ କାମରେ ମଧ୍ୟ ଆଜି ଆପଣଙ୍କୁ ବହୁତ ସଫଳତା ମଧ୍ୟ ମିଳିବ। ଶତ୍ରୁମାନେ କେତେକାଂଶରେ ଆଜି ପରାଜିତ ରହିବେ। ନିନ୍ଦୁକମାନଙ୍କ ପାଖରୁ ନିନ୍ଦା ମିଳିବ। ମାତ୍ର ବଡ଼ କାମ ଯେଉଁ ଆଶା କରିଛନ୍ତି, ବଡ଼ କାମଟି ଆଜ୍ଞା ହେବାର ଆଜି ଟିକେ ବିଳମ୍ବ ରହିବ। ସେଥିପ୍ରତି ଆଜି ଟିକେ ମାନସିକ ଅବସାଦଗ୍ରସ୍ତ ରହିବାକୁ ପଡ଼ିପାରେ। ତେଣୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ, କାରଣ ଆପଣମାନେ ଜାଣିଛନ୍ତି ଧୈର୍ଯ୍ୟ ହିଁ ସଫଳତାର ଚାବିକାଠି। ଯଦି ଆମେ ଆଜ୍ଞା ଧୈର୍ଯ୍ୟ ଧରିବା, ଆପଣ ଦେଖିବେ ଯେତେ ବଡ଼ ଅସୁବିଧା ଆସୁ, ଚୁଟକିରେ ତାକୁ ମଧ୍ୟ ସମାଧାନ କରିବାର କର୍କଟ ରାଶି ପ୍ରତି ମାନେ ତାଙ୍କର ଯେଉଁ ବ୍ୟକ୍ତିମାନେ ରହୁଛନ୍ତି, ତାଙ୍କର ସେତିକି ତାକତ ରହିଛି, ସେ ବହୁତ ବଡ଼ ବଡ଼ ସମସ୍ୟାକୁ ସମାଧାନ କରିଦିଅନ୍ତି। ମାତ୍ର ଅତ୍ୟଧିକ ଟିକେ କ୍ରୋଧ ଭାବ ହେତୁ ମଣିଷ ନିଜର ହିତାହିତ ଜ୍ଞାନ ଭୁଲିଯାଏ। ସେଥିପ୍ରତି ମାନେ କିଛି ହେଉଥିବା କାମରେ ବିଳମ୍ବ ଆସେ। ତେଣୁ ଆପଣମାନେ କୌଣସି ପ୍ରକାର ଆଜି କ୍ରୋଧକୁ ତ୍ୟାଗ କରନ୍ତୁ, ଲୋକମାନଙ୍କ ସହିତ ବି ମିଳାମିଶା କରନ୍ତୁ। କୋର୍ଟ କଚେରୀ ମାମଲାରେ କିଛି ପଡ଼ିଛନ୍ତି, କିଛି ଶୁଭ ଖବର ମିଳିବ, କାରଣ ଆଜି ଗୋଟେ ସୁଖର ଦିନଟି ଆଜି ଆପଣଙ୍କ ପାଇଁ ରହୁଛି। ତଥାପି ପିଲାମାନଙ୍କ ପାଇଁ ମଧ୍ୟ କେତେକାଂଶରେ ଯେଉଁ ସମସ୍ୟା ଲାଗି ରହୁଥିଲା, ତାକୁ ସମାଧାନ କରିବାର ବି ଆଜି ବିଫଳତା ତାଙ୍କୁ ଆପଣଙ୍କୁ ଟିକେ ରହିବ। ତେଣୁ ପିଲାମାନଙ୍କ ପ୍ରତି ଆପଣମାନେ ଅତ୍ୟଧିକ ସ୍ନେହ ଭାବ ପୋଷଣ କରନ୍ତୁ। ତାଙ୍କ ସହିତ ମିଳିମିଶି ତାଙ୍କର କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କୁ ବହୁତ ଖୁସି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଗୋଟେ ମଧ୍ୟମ ଧରଣର ରହୁଛି। ତେଣୁ ସବୁ କାମକୁ ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ହଂ ହନୁମନ୍ତ ଏ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ହନୁମାନଙ୍କର କୃପାରୁ ଅଳ୍ପ ଯେଉଁ ସଙ୍କଟ କିଛି ଆପଣଙ୍କର ଦେଖାଯାଉଛି, ସମସ୍ତ ପ୍ରକାର ସଙ୍କଟ ମୋଚନ ଆଜି ହନୁମାନଜୀଙ୍କ କୃପାରୁ ଆଜି ରହିବ। ପରବର୍ତ୍ତୀ ରାଶିର ସିଂହ ରାଶି, ଅଷ୍ଟମ ଚନ୍ଦ୍ର ଆଜ୍ଞା କୌଣସି କାମରେ ଆଜି ଫସି ଯାଇପାରନ୍ତି, ସତର୍କ ଟିକେ ରହିବେ। ଶାରୀରିକ ଅସୁସ୍ଥତା ଅଳ୍ପ କିଛି ସମୟ ଦେଖାଦେଇପାରେ। ଆଜି ଦେଖିବ ଗୋଟେ ଚିଡ଼ଚିଡ଼ାପଣ ଆଜି ଅନୁଭବ କରିବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେବେ, କାମରେ ମଧ୍ୟ ଆଜି କିଛି ଖୁସି ମିଳିବ। ପରିବାର ଭିତରେ କିଛି ଉତ୍ସବ ମଧ୍ୟ ଆୟୋଜନ ରହିପାରେ। ଆଜିର ଦିନରେ ଅତ୍ୟଧିକ ଆଜ୍ଞା ଧନ ଟିକେ ଆଜି ଖର୍ଚ୍ଚ ରହିବ। ଆୟ ଯେତିକି ବ୍ୟୟର ପରିମାଣ ଟିକେ ଆଜି ଅତ୍ୟଧିକ ବୃଦ୍ଧି ଘଟିବ। ମାନ ସମ୍ମାନ ମିଳିବ, ତଥାପି ଯେତିକି ଆପଣ ଆଶା କରିଥିଲେ କିଛି କାମ କରିବା ପାଇଁ, ସେ ଆଶାଟା ଆଜି ଟିକେ ଫଳପ୍ରଦ ହେବା କମ୍ ଟିକେ ଦେଖାଦେବ। ତଥାପି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ବନ୍ଧୁ ବାନ୍ଧବ, ନିଜର ସହକର୍ମୀ ଏବଂ ଆପଣଙ୍କର ଯେଉଁମାନେ ଅଛନ୍ତି ଅତ୍ୟଧିକ ନିଜର ଲୋକମାନଙ୍କ ପାଖରୁ ଯେଉଁ ପ୍ରକାର କଥାକୁ ନେଇ ଗୋଟିଏ ମତାନ୍ତର ରହିଥିଲା, ଆଜି ସେ ମତାନ୍ତରରୁ ଆଜି ମୁକ୍ତି ମିଳିବ। ତା ଦେହରୁ ଆଜି ଆପଣ ମଧ୍ୟ ବହୁତ ଖୁସି ମଧ୍ୟ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ଆଜି ପ୍ରାପ୍ତି ରହିବ। ତା ସହିତ ଉତ୍ସବ ହେତୁ କିଛି ଧନ ଆଜି ଖର୍ଚ୍ଚ ରହିବ, କିନ୍ତୁ ବ୍ୟବସାୟରେ ଲାଭ ଟିକେ ଆଜି କମ୍ ଟିକେ ରହୁଛି। ସେଥିପ୍ରତି ଆପଣମାନେ ଧୈର୍ଯ୍ୟ ଧରନ୍ତୁ, କାମ ଆଗେ ହେଇଯିବ। ଦେଖନ୍ତୁ, ଦୈନନ୍ଦିନର ଯେତିକି ଆବଶ୍ୟକତା ଆଜି ଦୈନନ୍ଦିନର ଆବଶ୍ୟକତା ଆଜି ଆପଣଙ୍କୁ ମଧ୍ୟ ମିଳିବ। ପିଲାମାନଙ୍କ ପାଇଁ ସମସ୍ୟା କେତେକାଂଶରେ ଆଜି ଦୂରୀଭୂତ ରହିବ। ମହିଳାମାନଙ୍କର କ୍ଷେତ୍ରରେ ସେଇଭଳି ଭାବରେ ମଧ୍ୟ ଯେହେତୁ ଆଜ୍ଞା ଅଷ୍ଟମ ଚନ୍ଦ୍ର ଭୋଗ ରହୁଛି, ଆପଣମାନଙ୍କ ପାଇଁ ମଧ୍ୟ କିଛି ନା କିଛି ଗୋଟେ ବଡ଼ କାମରେ ଆଜି ମାନସିକ ଅସନ୍ତୁଷ୍ଟତା ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଗୋଟେ ମଧ୍ୟମ ଧରଣର ରହିବ। ତେଣୁ ଯେହେତୁ ଅଷ୍ଟମ ଚନ୍ଦ୍ର ଆଜ୍ଞା ଭୋଗ ରହୁଛି, ଆମମାନଙ୍କୁ ଆଜି ନିତ୍ୟାନ୍ତ ଭାବରେ ମାନେ ବହୁତ ଜଗି ରଖି ଆଜି କାମ କରିବାକୁ ପଡ଼ିବ, ନଚେତ ପ୍ରତ୍ୟେକ କଥାରେ ଆଜି ଆପଣଙ୍କୁ ବିରୋଧ ମଧ୍ୟ ଆଜି ଆସିପାରେ। ସତର୍କତାର ସହ କାମ କରନ୍ତୁ। କାହାରି ପ୍ରତି ଆଜି ଆପଣମାନେ ଈର୍ଷା ବା ହିଂସା କରନ୍ତୁ ନାହିଁ। ତା ସହିତ ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟାକୁ ଆପଣମାନେ ସମାଧାନ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ, ବହୁତ ଆପଣଙ୍କୁ ଖୁସି ମିଳିବ। ଏଇ ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ କୌଣସି ନା କୌଣସି ବିଷ୍ଣୁ ମନ୍ଦିରରେ ଆପଣମାନେ ଯାଇ ଭଗବାନ ବିଷ୍ଣୁଙ୍କର ଯାଇ ଦର୍ଶନ କରନ୍ତୁ, ନଚେତ୍ ସକାଳୁ ସକାଳୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଆଜି ଟିକେ ଅର୍ଘ୍ୟ ପ୍ରଦାନ କରନ୍ତୁ। ଦେଖିବେ ଅଷ୍ଟମ ଚନ୍ଦ୍ରର ପ୍ରଭାବରୁ ଯେଉଁ ପ୍ରକାର ମାନସିକ ଅଶାନ୍ତି ଯେଉଁ ଭୋଗିବାର ରହୁଥିଲା, କେତେକାଂଶରେ ଆଜି ଆପଣଙ୍କୁ ଶାନ୍ତି ଆଜି ମିଳିବ। ପରବର୍ତ୍ତୀ ରାଶିରେ କନ୍ୟା ରାଶି, ସପ୍ତମ ଚନ୍ଦ୍ର ଆଜ୍ଞା କିଛି ନା କିଛି କାମରେ ବି ଆଜି ଆପଣଙ୍କୁ ଖୁସି ମିଳିବ। କାମ ହେଉଥିବା କାମ ମଧ୍ୟ ଆଜି ହେଇଯିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଅତ୍ୟଧିକ ଓଭର କନଫିଡେନ୍ସ ହେତୁ ଆଜି କିଛି ଅପମାନିତ ମଧ୍ୟ ହେବାକୁ ଆପଣଙ୍କୁ ପଡ଼ିପାରେ, ସତର୍କ ଟିକେ ରହିବେ। ଅତି ମାନେ ଖୁସିରେ କୌଣସି ନା କୌଣସି ଆଜି ଆପଣ କରିବେ, ସେ ନିଷ୍ପତ୍ତିଟି ଆଜି ଆପଣଙ୍କୁ ମଧ୍ୟ ଭୁଲ ବୋଲି ସାବ୍ୟସ୍ତ ମଧ୍ୟ ରହିପାରେ। ତେଣୁ ସତର୍କତା ସହ ଆଜି କାମ କରିବା ପାଇଁ ଆପଣଙ୍କୁ ପଡ଼ିବ। ବ୍ୟବସାୟିକ କ୍ଷେତ୍ରରେ ବି ଉନ୍ନତିର ଯୋଗ ରହୁଛି। ଧନ ତ ଆଜ୍ଞା ଖର୍ଚ୍ଚ ରହିବ। କିଛି ନା କିଛି ଗୃହରେ ମଧ୍ୟ ଆଜି ଶୁଭ କାର୍ଯ୍ୟ ମଧ୍ୟ ଆଜି ରହିପାରେ, ବା କୌଣସି ଶୁଭ କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ ଦୂର ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ମାନ ସମ୍ମାନ ମିଳିବ, ମାତ୍ର ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଟିକେ କମ୍ ଟିକେ ରହୁଛି। ତେଣୁ ଅଧୈର୍ଯ୍ୟ ନ ହୋଇ ଆପଣ ଆପଣଙ୍କର କାମ ଆଜ୍ଞା କରିଚାଲନ୍ତୁ। ବଡ଼ ଆଶା କରିଥିଲେ ଗୋଟେ କାମ କରିବା ପାଇଁ, ସେ କାମଟା ଟିକେ ଆଜ୍ଞା ବିଳମ୍ବ ଟିକେ ରହିବ। ତଥାପି କେତେ ଗୁଡ଼ିଏ କାମ ଆପଣଙ୍କର ବି ହେଇଯିବ। ଦେଖିବେ ଗୋଟେ ମଧ୍ୟମ ଧରଣର ଫଳ ଭୋଗ। କାମ ହେଉଥିବ, ଅଟକୁଥିବ, ପୁଣି ଇଚ୍ଛା କରୁନଥିବେ କାମ କରିବା ପାଇଁ, ସେ କାମଟାକୁ ଆଜି ମଧ୍ୟ କରିବା ପାଇଁ ବାଧ୍ୟ ହେବେ। ଏଇଭଳି ପରିସ୍ଥିତି ଆଜି ରହିବ। ତେଣୁ ଆମକୁ ଟିକେ ଜଗି ରଖି କାମ କରିବା। ତା ସହିତ ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ହେବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱରୁ ମୁକ୍ତି ମିଳିବା ତାଙ୍କ ପାଇଁ ଆଜି ଗୋଟେ ସହଜ ସରଳ ଉପାୟ ମଧ୍ୟ ସେ ବାହାର କରି ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଆଜି ବହୁତ ବଢ଼ିଆ ବଢ଼ିଆରେ କଟିବ। ତେଣୁ ସମୟଟି ମଧ୍ୟମ ଧରଣର ଭୋଗ ହେଉଥିବା ହେତୁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଶଙ୍କରଙ୍କର କୃପାରୁ ନ ହେଉଥିବା କାମ ଆଜ୍ଞା ଆପଣଙ୍କର ଆଜି ହେଇଯିବ। ପରବର୍ତ୍ତୀ ରାଶିରେ ତୁଳା ରାଶି, ଷଷ୍ଠ ଚନ୍ଦ୍ର। ଯେକୌଣସି ଆଜ୍ଞା କାମ କରିବା ପାଇଁ ଚାହୁଁଛନ୍ତି, ସେ କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ନୂତନ ନିଯୁକ୍ତିର ସୂଚନା ରହୁଛି। ପାରିବାରିକ ଖୁସି ମିଳିବ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମଧ୍ୟ ମିଳିବ। ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କ ସହିତ ମିଳିମିଶି ଚଳି ଆଜି କିଛି ଖୁସି ଅନୁଭବ କରିବେ। ତୀର୍ଥାଟନର ଯୋଗ ରହୁଛି ଏବଂ ଯେଉଁ ପ୍ରକାର ମାଲି ମକଦ୍ଦମାରେ ପଡ଼ି କିଛି ଛନ୍ଦି ହେଇ ପଡ଼ିଥିଲେ, ଆଜି ମଧ୍ୟ କିଛି ଆଜି ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିଛନ୍ତି, ମାତ୍ର ସେମାନେ ଆପଣଙ୍କର କୌଣସି ପ୍ରକାର କ୍ଷତି ଆଜି ପହଞ୍ଚେଇବାରେ ସେମାନେ ସକ୍ଷମ ରହିବେ ନାହିଁ। ମାତ୍ର ମନେ ରଖିଥାନ୍ତୁ, ନିନ୍ଦୁକମାନେ କିନ୍ତୁ ନିନ୍ଦା କରିବେ। ହେଉଥିବା କାମ ହେଇଯିବ, ତଥାପି ଆଜ୍ଞା ଟିକେ ବିଳମ୍ବ ହେଇ, ଷଷ୍ଠ ଚନ୍ଦ୍ର ରହୁଛି ନା, ଟିକେ ବିଳମ୍ବ ହେଇଯିବ, ମାତ୍ର ବିଳମ୍ବେ କାର୍ଯ୍ୟସିଦ୍ଧି। ବହୁତ ସମୟ ଆଜି ଆପଣଙ୍କର ଆଜ୍ଞା ଭଲ ରହିଛି। ବଡ଼ ଆଶା କରିଥିଲେ ସତ, ଆଜି ଏଇ କାମ କରିବି ବୋଲି, ସେ କାମ ଟିକେ ବିଳମ୍ବ ରହିବ, କିନ୍ତୁ କାମ ହେବ ଆଜ୍ଞା। ଆମକୁ ଧୈର୍ଯ୍ୟ ଟିକେ ଧରିକି ରହିବା ପାଇଁ ପଡ଼ିବ। ପିଲାମାନଙ୍କ ପାଇଁ ସମସ୍ୟା ମଧ୍ୟ କେତେକାଂଶରେ ଆଜି ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି କିଛି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ମଧ୍ୟ ଆଜି କେତେକାଂଶରେ ସମାଧାନ ହେଇଯିବ। ତେଣୁ ଆପଣମାନେ ଜମାରୁ କିଛି ଚିନ୍ତା କିଛି କରନ୍ତୁ ନାହିଁ, ସମୟ ବହୁତ ଭଲ ରହୁଛି। ତେଣୁ ଏଇ ଯେଉଁ ନିଜର କର୍ମ କରିବାର ଯେଉଁ ପ୍ରକାର ଖୁସି ଆପଣଙ୍କୁ ଯେଉଁ ମିଳିବାର ରହୁଛି, ସେଇ ଖୁସିକୁ ପାଇବା ପାଇଁ ଆଜି ଭଗବାନ ନୃସିଂହଙ୍କର ଆଜି ଆପଣ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ସମୟଟା ବହୁତ ବଢ଼ିଆ ଆଜ୍ଞା ରହିବ। ପରବର୍ତ୍ତୀ ରାଶିରେ ବିଛା ରାଶି, ପଞ୍ଚମ ଚନ୍ଦ୍ର ଆଜ୍ଞା। କିଛି ଖୁସି ଆଜି ଆପଣଙ୍କୁ ମିଳିବ ବା ଧନ ଲାଭର ଯୋଗ ରହୁଛି। ଗୋଟେ ବଡ଼ ଡିଲ୍ ଆଜି କରିପାରନ୍ତି। ଶାରୀରିକ ସୁସ୍ଥ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ। ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ତୀର୍ଥାଟନର ଯୋଗ ରହୁଛି। ପୁରାତନ ଦ୍ରବ୍ୟ ଆଜି ମଧ୍ୟ ମିଳିପାରେ ବା ବାକିଆ ଥିବା ଧନ ଆଜି କିଛି ମଧ୍ୟ ମିଳିପାରେ। ବିଭିନ୍ନ ଉପାୟରେ ଲୋକମାନଙ୍କର ମନକୁ ମୋହିବାର ଆଜି ସକ୍ଷମ ମଧ୍ୟ ରହିବେ। ନିଜର ବୁଦ୍ଧି ବଳରେ ଅସାଧ୍ୟ କାର୍ଯ୍ୟକୁ ସାଧନ କରିବାରେ ବି ଆଜି ଆପଣ ସକ୍ଷମ ମଧ୍ୟ ଆଜି ରହିବେ। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ କିଛି ନା କିଛି ଆଜି ଆପଣଙ୍କୁ ଖୁସି ଖବର ଆଜି ମିଳିବ। ବହୁତ ଦିନର ଆଶା ଆଜି କେତେକାଂଶରେ ପୂର୍ଣ୍ଣତା ଆଜି ରହିବ। ତା ସହିତ ନୂଆ ନୂଆ କାମ କରି କିଛି ପ୍ରଶଂସା ମଧ୍ୟ ଆଜି ଆପଣ ପାଇବେ। ରୋଜଗାର ତ ଆଜ୍ଞା ଭଲ ରହୁଛି, ଖର୍ଚ୍ଚ ବି ସେଇଭଳି ରହିବ। କୌଣସି ଶୁଭ କାର୍ଯ୍ୟ ପାଇଁ ଆଜି ବହୁତ ଧନ ଟିକେ ଆଜ୍ଞା ଖର୍ଚ୍ଚ ରହିବ, ତଥାପି ଲାଭ ତା ଦେହରେ ଆଜ୍ଞା ବହୁତ ମିଳିବ। ପାରିବାରିକ ଶାନ୍ତି ଆଜ୍ଞା ମିଳିବ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ଆଜି ଆପଣ ଖୁସି ରହିବେ। ମହିଳାମାନେ ମଧ୍ୟ, ସେମାନେ ମଧ୍ୟ ବିଭିନ୍ନ ପ୍ରକାର କାମ ଦେଖନ୍ତୁ, ଘର କାମ, ବାହାର କାମ, ତା ସହିତ ଆପଣଙ୍କର ଦୈନନ୍ଦିନର କାର୍ଯ୍ୟରେ ଯେଉଁ ପ୍ରକାର କାମ କରିବା ଯେଉଁ ବାଧା ଆପଣଙ୍କୁ ଆସୁଥିଲା, ସେ ବାଧା ଆଜି କେତେକାଂଶରେ କଟିଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ବହୁତ ଭଲରେ ବି ଆଜି ରହିବ। ତେଣୁ ସମୟଟା ଭଲ ରହୁଛି। ଆପଣମାନେ ଗୋଟେ ଖାଲି କାମ କରନ୍ତୁ, ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ ଖୁସି ବି ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶିରେ ଧନୁରାଶି, ଚତୁର୍ଥ ଚନ୍ଦ୍ର। ନିଷ୍ପତ୍ତି ଗୁଡ଼ାକ ଯେଉଁ ଆପଣ ନେଉଛନ୍ତି, ସେ ନିଷ୍ପତ୍ତିରେ ଆଜି ପୁନର୍ବିଚାର କରନ୍ତୁ। କାରଣ ଆଜି ପରିଶ୍ରମର ଯୋଗ ଟିକେ ଆଜ୍ଞା ରହୁଛି, କିନ୍ତୁ ପରିଶ୍ରମ ଅନୁସାରେ ଫଳ ଟିକେ ମିଳିବା ଟିକେ କମ୍ ରହିବ। ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ସମ୍ପର୍କ ସୁଧାର ଆସିବା ଟିକେ ଆଜି କମ୍ ରହିବ। ଉଚ୍ଚ ସ୍ଥାନରେ ବି ଆଜି ଖସି ପଡ଼ିପାରନ୍ତି, ତେଣୁ ସତର୍କ ଟିକେ ରହିବେ। କୌଣସି ଉଚ୍ଚ ସ୍ଥାନକୁ ଆଜି ଆପଣମାନେ ଯାଆନ୍ତୁ ନାହିଁ। ତଥାପି କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବ, ଯେତିକି ଆବଶ୍ୟକ ଟିକେ ଆଜ୍ଞା ମିଳିବା ଟିକେ କମ୍ ରହିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଗୋଟେ ମଧ୍ୟମ ଧରଣର ଫଳ ଭୋଗ ରହୁଛି, କିନ୍ତୁ ଖର୍ଚ୍ଚ ଆଜ୍ଞା ଟିକେ ଅତ୍ୟଧିକ ରହିବ।
କିଛି ଦ୍ରବ୍ୟ ବି ଆଜି ଆପଣ କିଣାକିଣି ବି କରିବା ପାଇଁ ପଡ଼ିପାରେ। ଆଉ କିଛି ଋଣ ମଧ୍ୟ ଆଜି ପରିଶୋଧ ମଧ୍ୟ କରିପାରନ୍ତି। ତା ସହିତ ପିଲାମାନଙ୍କ ପାଇଁ ମନ ଭିତରେ କିଛି ଶ୍ରଦ୍ଧା ମଧ୍ୟ ଆଜି ରହିବ। ଆଉ ମହିଳାମାନଙ୍କର କ୍ଷେତ୍ରରେ ବି ଆଜି କିଛି ଗୋଟେ ମଧ୍ୟମ ଧରଣର ଫଳ ତାଙ୍କ ପାଇଁ ଭୋଗ ହେବା ପାଇଁ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଅଳ୍ପ କିଛି ସମସ୍ୟା ଟିକେ ଆସିବ। ତେଣୁ ଆପଣମାନେ ବିଦ୍ୟା ମନ ଲଗେଇ ଅଧ୍ୟୟନ କରନ୍ତୁ, କାରଣ ବିଦ୍ୟା ଅଟଇ ଆଜ୍ଞା ମହାଧନ। ସେଇ ଧନକୁ ଯଦି ଆପଣଙ୍କ ପାଖରେ ସେଇ ଧନଟି ଅଛି ନା, ଆପଣ ଦେଖିବେ କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆସିବ ନାହିଁ। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ଆଜି ସୀତାରାମଙ୍କର ଦର୍ଶନ କରନ୍ତୁ ବା କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଆଜି କିଛି ସାହାଯ୍ୟ ସହଯୋଗର ଆଜି ହାତ ବଢ଼ାନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶିରେ ତୃତୀୟ ଚନ୍ଦ୍ର ଆଜ୍ଞା। କିଛି ନା କିଛି କାମରେ ଆଜି ଆପଣଙ୍କୁ ସହଯୋଗ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, ମାତ୍ର କାମ ହଉ ହଉ ଟିକେ ଆଜି ଅଟକିଯିବ। ସେଥିପ୍ରତି ଗୋଟେ ମନସ୍ତାପର ଯୋଗ ଆଜି ରହୁଛି। ଉଚ୍ଚ ଆଶା ପୂର୍ଣ୍ଣ ହେବାରେ ଟିକେ ବିଳମ୍ବ ଟିକେ ରହିବ। ଦେଖିବେ ଅଚାନକ କିଛି ନା କିଛି ଗୋଟେ କଥା, ଶୁଣା କଥାକୁ କେନ୍ଦ୍ର କରି ଭିତରେ ମନ ଭିତରେ ଆଜି ଗୋଟେ କ୍ରୋଧର ଭାବ ଅତ୍ୟଧିକ ଟିକେ ଦେଖା ଦେଇପାରେ। ତେଣୁ ଆଜ୍ଞା ଆଜି କ୍ରୋଧ ଛାଡ଼ନ୍ତୁ, ଶୁଣା କଥାକୁ ଆଜି ବିଶ୍ୱାସ କରନ୍ତୁ ନାହିଁ। ନୂଆ ନୂଆ କାମ କରିଚାଲନ୍ତୁ, ବହୁତ ବି ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। ଯେଉଁମାନେ ଆପଣଙ୍କୁ ବିରୋଧ କରୁଥିଲେ, ଶତ୍ରୁମାନେ ବି ଆଜି ପରାଜିତ ରହିବେ। ନିନ୍ଦୁକମାନେ ମଧ୍ୟ ନିନ୍ଦା ଛାଡ଼ି ଆପଣଙ୍କୁ ଆଜି ପ୍ରଶଂସା ମଧ୍ୟ କରିପାରନ୍ତି, କାରଣ ଆପଣଙ୍କର କଥା କହିବାର ଶୈଳୀ ଲୋକମାନଙ୍କର ମନକୁ ଆଜି ଗୋଟେ ଛୁଇଁବ ଆଜି। ତା ସହିତ କୋର୍ଟ କଚେରୀ ମାମଲାରୁ କିଛି ଖୁସି ଖବର ମିଳିବ। ସ୍ୱାସ୍ଥ୍ୟଗତ ସମ୍ବନ୍ଧ ଚିନ୍ତାରୁ ଆଜି ବହୁତ ମଧ୍ୟ ଆଜି ମୁକ୍ତି ମିଳିବ। ତେଣୁ ଆନନ୍ଦରେ ରୁହନ୍ତୁ, ସମୟ ବହୁତ ଭଲ ରହିଛି। ଆଜିର ଦିନକୁ ଆପଣମାନେ ବହୁତ ଜୋରରେ ଆଜି ମୌଜ ମଧ୍ୟ କରନ୍ତୁ। ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟା କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି କିଛି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ। ତେଣୁ କାମ ଭଲରେ ଭଲରେ ହେଇଯିବ। ତୃତୀୟ ଚନ୍ଦ୍ର ରହୁଛି, ସଫଳତା ମିଳିବ। ସଫଳତାକୁ ପାଇବା ପାଇଁ ଆଜି ସକାଳୁ ସକାଳୁ କୁବେର ଭଗବାନଙ୍କୁ ଆପଣମାନେ ଚିନ୍ତା କରନ୍ତୁ। କୁବେର ଭଗବାନଙ୍କର ମନ୍ତ୍ର ଗୋଟେ ମୁଁ କହୁଛି, ଆପଣମାନେ ନୋଟ୍ କରନ୍ତୁ। ଓମ୍ ଯକ୍ଷାୟ କୁବେରାୟ ବୈଶ୍ରବାଣାୟ ଧନ ଧାନ୍ୟାଧିପତୟେ ଧନ ଧାନ୍ୟଂ ସମୃଦ୍ଧି ମେ ଦାପୟ ଦାପୟ ଦେହି ମେ ସ୍ୱାହା। ଏହି ମନ୍ତ୍ରଟିକୁ ଜପ କରନ୍ତୁ, ଆପଣ ଦେଖିବେ ଧନର ଅଭାବ ଆଜି ଆପଣଙ୍କୁ ଆସିବ ନାହିଁ। ପରବର୍ତ୍ତୀ ରାଶିରେ କୁମ୍ଭ ରାଶିରେ ଦ୍ୱିତୀୟ ଚନ୍ଦ୍ର। ବିଗତ କିଛି ଦିନ ହେଲାଣି କାମରେ ଆପଣଙ୍କୁ ଅସନ୍ତୁଷ୍ଟ ଟିକେ ରହିବାକୁ ପଡ଼ୁଥିଲା, ଆଜି କାମରେ ସନ୍ତୁଷ୍ଟତା ମିଳିବ। ଆଉ ବିଭିନ୍ନ ପ୍ରକାର କାମରେ ମଧ୍ୟ ଆଜି ସଫଳତା ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ତୀର୍ଥାଟନର ଯୋଗ ରହୁଛି। ମାନ ସମ୍ମାନ ମିଳିବ। ହେଉଥିବା କାମରେ ଆପଣଙ୍କ ବହୁତ ମଧ୍ୟ ଆଜି ଖୁସି ମଧ୍ୟ ପ୍ରାପ୍ତି ଘଟିବ ଏବଂ ବିଭିନ୍ନ ପ୍ରକାର ନୂଆ ନୂଆ ଯୋଜନାମାନ ପ୍ରସ୍ତୁତ କରିବେ। ନୂଆ ଯୋଜନାରେ ବି ଆଜି ଆପଣଙ୍କୁ ଲାଭ ପ୍ରାପ୍ତିର ଯୋଗ ରହୁଛି। ଉଚ୍ଚ ଆଶା ଆଜି କିଛି ପୂର୍ଣ୍ଣତା ଫଳପ୍ରାପ୍ତିର ମଧ୍ୟ ଯୋଗ ରହିବ। ମାତ୍ର ଦେଖିବା ପାଇଁ ଗଲେ ଆଜି ଆୟ ଟିକେ କମ୍ ରହିବ, କିନ୍ତୁ ଖର୍ଚ୍ଚର ଆଜ୍ଞା ବହୁତ ପରିମାଣ ଟିକେ ରହିବ। କିଛି ଗୃହରେ ବି ଆଜି ଉତ୍ସବ ଆଜି ଆପଣ ମାନେ ଆୟୋଜନ କରିପାରନ୍ତି ବା ଉତ୍ସବ ଲାଗି ଆଜି ବାହାରକୁ ବା ବନ୍ଧୁ ଗୃହକୁ ଆଜି ଯାତ୍ରା ମଧ୍ୟ କରିବେ। ଦେଖିବେ ଶତ୍ରୁମାନେ ବି କେତେକାଂଶରେ ଆଜି ପରାଜିତ ବି ରହିବେ। ସମୟଟି ଦେଖିବା ପାଇଁ ଗଲେ ଗୋଟେ ମଧ୍ୟମ ଧରଣର ରହୁଛି। ଏକାଦଶୀ ରହିଛି, ଭଗବାନ ବିଷ୍ଣୁଙ୍କର ଦିନଟିଏ ରହିଛି। ଆପଣମାନେ ପିଲାମାନଙ୍କର ସେବା ଯତ୍ନ କରନ୍ତୁ, ବହୁତ ଖୁସି ମିଳିବ। ମହିଳାମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି କେତେକାଂଶରେ ଅଳ୍ପ କିଛି ଦ୍ୱନ୍ଦ୍ୱ ଆଜି ଟିକେ ଲାଗିପାରେ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଭଲ ବି ରହିବ ଆଜ୍ଞା, କାରଣ କୁମ୍ଭ ରାଶି ତ ବର୍ତ୍ତମାନ ସମୟ ବହୁତ ଭଲ ଅଛି। ମାତ୍ର ଦ୍ୱିତୀୟ ଚନ୍ଦ୍ର ମାନସିକ ଅବସାଦଗ୍ରସ୍ତ ଯେଉଁ ଟିକେ ରହିବାର ଅଛି, ତାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, କିଛି ଗୋମାତାଙ୍କୁ ଆଜି ଆପଣ କିଛି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ବହୁତ ପ୍ରକାର ଆଜ୍ଞା ସମସ୍ୟା ଯେଉଁ ଆସୁଛି ନା, ସେ ସମସ୍ୟା ମଧ୍ୟ ଆଜି କେତେକାଂଶରେ ଦୂରୀଭୂତ ହେବ।
ସବା ଶେଷ ରାଶିରେ ମୀନ ରାଶି, ଜନ୍ମଚନ୍ଦ୍ର ରହୁଛି ଆଜ୍ଞା। ଜନ୍ମଚନ୍ଦ୍ର କେତେବେଳ ପର୍ଯ୍ୟନ୍ତ ରହୁଛି ନା ରାତି 11ଟା 18 ମିନିଟ୍ ପର୍ଯ୍ୟନ୍ତ। ଆପଣମାନେ ଜାଣିଛନ୍ତି, ଜନ୍ମଚନ୍ଦ୍ରର ପ୍ରଭାବରେ ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମିଳିବାର ଗୋଟେ ବଢ଼ିଆ ଯୋଗ। ଶାରୀରିକ ସୁସ୍ଥ ଅନୁଭବ କରିବେ, ତୀର୍ଥାଟନ ମଧ୍ୟ କରିପାରନ୍ତି, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, ନିନ୍ଦୁକମାନଙ୍କ ପାଖରେ ମଧ୍ୟ ଆଜି ପ୍ରଶଂସା ମିଳିବ। ହେଉଥିବା କାମ ଯେଉଁ ବିଳମ୍ବ ରହୁଥିଲା, ଆଜି ସେ କାମରେ ମଧ୍ୟ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆସିବ। କର୍ମକ୍ଷେତ୍ର ବି ଆଜି ଆଜ୍ଞା ପଦୋନ୍ନତିର ବି ଯୋଗ ରହୁଛି। କାରଣ ଦେଖନ୍ତୁ, ଏକା ମାନେ ଜନ୍ମଚନ୍ଦ୍ରର ପ୍ରଭାବଟା ଆଜ୍ଞା ସବୁଠାରୁ ଭଲ। ତେଣୁ ଜନ୍ମଚନ୍ଦ୍ର ଯଦି ଆମକୁ ଆଜ୍ଞା ଭଲ ଫଳ ନ ବାହାରିବ, କେତେବେଳେ ଭଲ ଫଳ ବାହାରିବ? ମୋତେ କେତେଜଣ ମୋର ବନ୍ଧୁ କୁହନ୍ତି, ଆଉ ଭାଇନା, ଆମର ତ ମୀନ ରାଶି, ଆମର ତ ସବୁଠାରୁ ହୀନ। ଆଜ୍ଞା, ଭଗବାନ ପରା ମୀନ ଅବତାର ନେଇଥିଲେ। ହୀନ ରାଶି, ମୀନ ରାଶି ଜମାରୁ ହୀନ ନୁହଁ, ସିଏ ଗୋଟେ ବଳବାନ ରାଶି ଆଜ୍ଞା। ଆମେମାନେ ସମସ୍ତେ କର୍ମ ଘେନି ଫଳ ପାଉଛେ। ତେଣୁ ଆମେ ଯଦି ସତ୍କର୍ମ କରିବା, ଭଲ ଫଳ ଆଜ୍ଞା ପାଇବା, ନଚେତ୍ କିଛି ବିପଦ ମଧ୍ୟ ଆଜି ଆମକୁ ଆସିପାରେ। ତେଣୁ ଦେଖି ଚାହିଁକି ଆମକୁ ବିଭିନ୍ନ ପ୍ରକାର କାମ ଆଜ୍ଞା କରିବା। ଭଲ ସମୟ ଅଛି ମାନେ ଆମକୁ କାମ କରିବା। ଆମ କାମ ତ ମାନେ ହାତ ମାରୁ ମାରୁ ଆମ ଜିନିଷ ଆମ ହାତ ପାଖକୁ ପଳେଇ ଆସିବ। କିନ୍ତୁ ବୁଦ୍ଧି ବିଚାରି, ମାନେ ନିଜର ବୁଦ୍ଧିମତା ବଳରେ ଯଦି ଆମେ କାମ କରିବା, ତାହେଲେ ଅସାଧ୍ୟ କାମକୁ ଆମକୁ ସାଧନ କରିବାରେ ଆମେ ସକ୍ଷମ ରହିବା। ଆଉ ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟା କେତେକାଂଶରେ ବି ଆଜି ସମାଧାନ ହେବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଆଜି କିଛି କାମରେ ତାଙ୍କୁ କିଛି ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ମଧ୍ୟ ବହୁତ ବି ସମାଧାନ ହେଇଯିବ, କାରଣ ଜନ୍ମଚନ୍ଦ୍ର ରହୁଛି। ଭଗବାନ କରନ୍ତୁ ସମସ୍ତ ପ୍ରକାର ଶୁଭ ଫଳ ଆପଣଙ୍କୁ ଆଜ୍ଞା ମିଳୁ। ତେଣୁ ଏଇ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣମାନେ ଜାଣିଛନ୍ତି ଏ ମନ୍ତ୍ରର ପ୍ରଭାବ କ'ଣ। ତେଣୁ ଆପଣମାନେ ମନ ଧ୍ୟାନ ଦେଇ ମନ୍ତ୍ରଟିକୁ ଯଥାସମ୍ଭବ ଚେଷ୍ଟା କରନ୍ତୁ ଜପ କରିବା ପାଇଁ। ଆପଣ ଦେଖିବେ ମାନସିକ ଶାନ୍ତି ବହୁତ ଆଜ୍ଞା ଆଜି ଆପଣଙ୍କୁ ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ମହାପ୍ରଭୁ କରନ୍ତୁ, ଭଗବାନ ଆପଣଙ୍କର ସଦାସର୍ବଦା ଆପଣଙ୍କୁ ଖୁସିରେ ରଖିଥାନ୍ତୁ, ସମସ୍ତ ପ୍ରକାର କାମରେ ମଧ୍ୟ ଆପଣଙ୍କର ସହଯୋଗ କରୁଥାନ୍ତୁ ଏବଂ ଆପଣଙ୍କର ଶରୀରକୁ ନିରୋଗ ରଖିଥାନ୍ତୁ। ତା ସହିତ ଆପଣମାନେ ମଧ୍ୟ ଲୋକମାନଙ୍କର ସେବା ଯତ୍ନ କରନ୍ତୁ, ଦୁଃଖୀରଙ୍କିଙ୍କର ସେବା କରନ୍ତୁ, ବଡ଼କୁ ସମ୍ମାନ ଦିଅନ୍ତୁ, ସାନକୁ ମଧ୍ୟ ସମ୍ମାନ ଦିଅନ୍ତୁ ଏବଂ ନିଷ୍ପତ୍ତି ଯେଉଁଗୁଡ଼ାକ ସବୁ ନେଉଛନ୍ତି ବୁଦ୍ଧି ବିଚାରି ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେଉଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।